ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ସାଧାରଣ ନିର୍ବାଚନ ପାଇଁ 26 ଅପ୍ରେଲରେ ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ବରଗଡ଼ ଲୋକସଭା ଏବଂ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା ଏବଂ ଭଟଲି ବିଧାନସଭା ଆସନ ପାଇଁ 26 ଅପ୍ରେଲରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ମେ 3 ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଏବଂ 6 ମେ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ସମୟ ରହିଛି। ତେବେ ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ ହିଁ କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ସଞ୍ଜୟ ଭୋଇ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ସାଂସଦ ପ୍ରଥମେ ସମଲେଶ୍ୱରୀ ମନ୍ଦିରଠାରେ ପୂଜାର୍ଚ୍ଚନା କରିବା ପରେ ଏକ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସହ ଭଟଲି ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ବ୍ରହ୍ମା ମହାକୁଡ଼, ବରଗଡ଼ ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ନିପନ ଦାସଙ୍କ ସମେତ ଅନେକ କଂଗ୍ରେସ ନେତା ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ମୁଁ ବରଗଡ଼ ଲୋକସଭା ପାଇଁ କଂଗ୍ରେସ ପାର୍ଟି ତରଫରୁ ନାମାଙ୍କନ ଦାଖିଲ କଲି। କଲେକ୍ଟର ମହୋଦୟକୁ ଧନ୍ୟବାଦ ଦେବି ଏବଂ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ନୁହଁ, ଆଗରୁ ବି 2009ରେ ସାଂସଦ ଥିଲି, ଆଉ ଥରେ ମୌକା ମିଳିଛି ଆଉ ମୁଁ ବହୁତ ଖୁସି ଆଜି। ଆଉ ବହୁତ ଆମର ଭାଇ ବନ୍ଧୁମାନେ ଆସିକରି ସ୍ୱାଗତ ଜଣାଇଥିଲେ, ଆମର ରାଲି କରିଥିଲୁ। ଆଉ ମୁଁ ସମସ୍ତ ବରଗଡ଼ବାସୀଙ୍କୁ ମୁଁ ନିବେଦନ କରିବି ଯେ ଆସନ୍ତା ସମୟ ଆମର ଗୋଟେ ନିଶ୍ଚିତ ରୂପରେ ଭାବି ଚିନ୍ତିକରି ନୂଆ ଗୋଟେ ଚେଞ୍ଜ ଆସନ୍ତୁ, ନୂଆ ବଦଲାବ ଆଣନ୍ତୁ। ବରଗଡ଼କୁ ଯଦି ବିକାଶ ଆଗକୁ ନେଇକରି ଯିବାର ଅଛି, 10 ବର୍ଷ ଆପଣ ଦେଖି ସାରିଲେଣି କ'ଣ ଅସୁବିଧା ସୁବିଧା ସବୁ ଭୋଗୁଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଆମର ଚାଷୀ ଭାଇମାନେ କିପରି ହଇରାଣ ହେଉଛନ୍ତି, ସବୁକିଛି ଖତମ ହେଇଯାଇଛି ବରଗଡ଼ ଅଞ୍ଚଳରେ, ଆମର ଓଡ଼ିଶାରେ ଏବଂ ପୁରା ଦେଶରେ ଗୋଟେ ନ୍ୟାୟ ବ୍ୟବସ୍ଥା, ସମ୍ବିଧାନ ଖତରାରେ ଆସିଗଲେଣି। ମୁଁ ଯେଉଁ ଯେଉଁ ଜାଗା ଗାଁକୁ ଯାଇଛି ମଧ୍ୟ ସେମାନେ ନିଜେ ଜଣେଇଛନ୍ତି ମୋତେ ଯେ ଗୋଟେ ସମ୍ବିଧାନ ସୁରକ୍ଷା ପାଇଁ ଆମେ ତୁମ ସାଙ୍ଗରେ ଲଢ଼ିବୁ, କଂଗ୍ରେସକୁ ଆଉଥରେ ଆଣିବୁ, ସେହି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତାଙ୍କର ହାତ ମୁଠା ଟାଣ କରିବୁ, ହାତ ଚିହ୍ନା ନିଶ୍ଚୟ ଏଥର ଓଡ଼ିଶାରେ ବିଜୟୀ ହେବ, ପୁରା ଦେଶକୁ ଆସିବ। ଏଇଟା ମୋର ଆଶା ଆଉ ମୋର ସନ୍ଦେଶ ସବୁ ଭାଇମାନଙ୍କୁ, ଆମର କଂଗ୍ରେସକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।
ତ କେମିତି ପ୍ରଚାର ଶୈଳୀ କେମିତି ରହିବା ନାମାଙ୍କନ ପତ୍ର ସରିଲା ପରେ?
ପ୍ରଚାର ଶୈଳୀ ଆମର ଯେଉଁ କଂଗ୍ରେସ ଗ୍ୟାରେଣ୍ଟି ଅଛି ଏବଂ ଯେଉଁ ଲୋକାଲ ସମସ୍ୟା ଅଛି, ଯେଉଁ ଗାଁକୁ ଯାଉଛୁ ସେମାନେ ନିଜେ କୁହନ୍ତି ଯେ କାହା, ଯେମିତି ମୁଁ ଉଦାହରଣ ଦେଉଛି ଆପଣଙ୍କୁ, CHC କରିଦେଲା PHCକୁ ବିଜେଡ଼ି ସରକାର, କିନ୍ତୁ ସେଠି ଡାକ୍ତର ନାହିଁ, କମ୍ପାଉଣ୍ଡର ମାନେ ଟ୍ରିଟମେଣ୍ଟ କରୁଛନ୍ତି। ତାପରେ ଆମର ପଦମପୁର ଅଞ୍ଚଳରୁ ମୁଁ ଯାଇଥିଲି, ସେଠି ସମସ୍ୟା ଅଛି, ପାଣିର ସବୁବେଳେ ରହିଛି। ଏମାନେ ବଡ଼ ବଡ଼ କଥା କହିକିରି ଗଲେ, ରେଲ୍ ଲାଇନ୍ର କଥା କହିଲେ, Nuapada, Bargarh to Nuapada rail line, କେନ୍ଦ୍ର ସରକାର କହିଲା ଯେ ମୁଁ ଦେଇଦେଇଛି ପଇସା, ବିଜେଡ଼ି କହିଲା ଆମେ ଜାଗା ଦେଇଦେଇଛୁ, କେଉଁଠି ଆଜି ସେ ରେଲ୍ ଲାଇନ୍? ତ ଏମିତି ଯେଉଁ ଭୁଆଁ ବୁଲେଇ ଚାଲିଛି, ଆଉ ତାଙ୍କର ଯେଉଁ ସ୍କିମ୍ ମାନେ ସବୁ ଫେଲିୟର ସ୍କିମ୍ ମାନେ ଅଛି, ସେଇଟା ଗାଁ ଗାଁକୁ ଆମେ ଯାଉଛୁ, ଲୋକାଲ୍ ଇସ୍ୟୁସ୍ ବି ନେଉଛୁ ଏବଂ ଆମର କଂଗ୍ରେସର ଯେଉଁ ଆସନ୍ତାକାଳେ ଗ୍ୟାରେଣ୍ଟି ଅଛି, ଗ୍ୟାରେଣ୍ଟି କାର୍ଡ଼ ବଣ୍ଟା ଯାଉଛି, ସେଇ ଜିନିଷକୁ ମୁଖ୍ୟ ମୁଦ୍ଦା ନେଇକରି ଆମେ ଯାଉଛୁ ଆଉ ନିଶ୍ଚିତ ରୂପରେ ବିଜୟୀ ହେବ ଏଥର କଂଗ୍ରେସ।
ସାର୍, 15 ଲାଖ ପଡ଼ିଲା କି ଖାତାରେ?
15 ଲକ୍ଷ ଆପଣମାନେ ଜାଣିଛନ୍ତି ସେଟା ଆଜ୍ଞା, ସେମାନେ କହିଲେ ଏଇଟା ଗୋଟେ ଜୁମଲା। ତ ବିଜେପି ଯେଉଁ ଗ୍ୟାରେଣ୍ଟି ଦେଇଛି ଏଥର, ସେଟା ବି ହୁଏତ ଆସନ୍ତାକାଲି ସେମାନେ କହିବେ ଏଇଟା ଗୋଟେ ଜୁମଲା ଥିଲା। ତ ସେଇଟା ଆମେ ବି 15 ଲକ୍ଷ ଅପେକ୍ଷା କରିଥିଲୁ ଆଜ୍ଞା, କାହାରି ଆକାଉଣ୍ଟକୁ 15 ପଇସା ଯାଇନଥିବା। ତ ଏମିତିଆ ସରକାରକୁ ଯଦି ହଟେଇବାକୁ ହେଲେ ଯିଏ ପ୍ରକୃତରେ କାମ କରେ, କଂଗ୍ରେସ ଆସିଲା ଛତିଶଗଡ଼ ସରକାରରେ ଦେଖନ୍ତୁ, ଯେମିତି ଆସିଲା ସେମିତି ଋଣ ଛାଡ଼ କରାଗଲା ନେକ୍ସଟ ଡେ। ଏମିତି ସେହି ସରକାର ସେହି ଛତିଶଗଡ଼କୁ ଆମର, ଆମେ ଯେହେତୁ ଛତିଶଗଡ଼ର ପାଖର ଅଞ୍ଚଳ, ତ ଲୋକ ଦେଖୁଛନ୍ତି, ବୁଝୁଛନ୍ତି ଆଜ୍ଞା, ଏଥର ନିଶ୍ଚୟ ଜୟଯୁକ୍ତ ହେବ କଂଗ୍ରେସ, ମୋର ଏତେ ଆଶା ରହିଛି। ଧନ୍ୟବାଦ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।